କହିଲେ ଯେ ମୁଁ ସକ୍ସେସଫୁଲ୍ ଯେତିକି ଲୋକ ହେଇଛନ୍ତି, ସମସ୍ତଙ୍କ ଯଦି ମୁଁ ଚିଠା ଦେବି ତ ଦିନ ପଳେଇବ। ମୁଁ ଯଦି ଅନସକ୍ସେସଫୁଲ୍ ବିଷୟରେ ଆପଣଙ୍କୁ କହିବି ନା, ଦିନ ନାହିଁ, ବର୍ଷ ବର୍ଷ ବିତିଯିବ। ଆପଣଙ୍କ ଗଭର୍ଣ୍ଣମେଣ୍ଟ କିଛି କରିନି। Hello friends, welcome to back. ମୁଁ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଣ୍ଡୁବାବୁ ନିଜର ଦୁର୍ନୀତି ନିଜେ ବଖାଣିଛନ୍ତି। ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଦିନ ରାତି କାଟିଛନ୍ତି ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ଦିନ ରାତି କାଟିଛନ୍ତି, ସେଇ ମହାନ ଜନନାୟକ ପୁଣି ଥର କେଉଁଝର ଜିଲ୍ଲା ସମ୍ମାନ ଦେବ ବୋଲିକି ମୋର ଆଶା ଓ ବିଶ୍ୱାସ। ଆମ ଭିତରେ ଯୋଉ ବି ଦ୍ୱନ୍ଦ୍ୱ ରହୁଛି ନା, ଏଇଟା ଏ ଲୋକଟା ଏକର ଗ୍ରୁପ, ଏ ଲୋକଟା ଏକର ଗ୍ରୁପ, ଏ ଲୋକଟା ତାଙ୍କର ଗ୍ରୁପ, ସେ ସବୁ ଇଲେକ୍ସନ ଆଗରୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଗୋଟେ ଦିଶିବାର ଅଛି, ଗୋଟେ ଜିନିଷ ଦିଶିବାର ଅଛି, ଶଙ୍ଖ ଚିହ୍ନ ଦିଶିବାର ଅଛି, ଆଉ କିଛି ଦିଶିବା କଥା ନାହିଁ। ଓନ୍ଲି ଶଙ୍ଖ ଚିହ୍ନ ଦିଶିବାର ଅଛି, ନବୀନ ପଟ୍ଟନାୟକଙ୍କର ମୁହଁ ଦିଶିବାର ଅଛି।
କିଏ କହିଲା ଡେଭଲପ୍ କରିନାହାନ୍ତି? ଡେଭଲପ୍ କରିଛନ୍ତି ନା, ବହୁତ ଡେଭଲପ୍ କରିଛନ୍ତି। ଯେହେତୁ ଆମେ ହେଉଛୁ ଓଡ଼ିଶାବାସୀ, ଏତେ ପାଠ ସାଠ ପଢ଼ିଲୁ, ତାପରେ ବି ଆମକୁ ଏଠି ଚାକିରି ଗୋଟେ ମିଳିପାରୁନି। ଆମେ ବାହାରକୁ ଯାଉଛୁ ଦାଦନ ଖଟିବାକୁ, ସେଇଠି ମାର ଧର ତଡ଼ା ସବୁ ଖାଉଛୁ। ଆହୁରି କେମିତି ପ୍ରକାର କରିଥାନ୍ତେ ଉନ୍ନତି? ଇଏ ତ ଆମର ଓଡ଼ିଶା ସରକାର। ପାଣ୍ଡୁବାବୁ, ଆପଣ ଯେଉଁ କଥା କହୁଛନ୍ତି ନା, ସେଗୁଡ଼ାକୁ କାମରେ କରିକି ଦେଖାନ୍ତୁ। ଆଉ କ'ଣ କହୁଛନ୍ତି ଯେ କେବଳ ଇଲେକ୍ସନ୍ ଟାଇମ୍ରେ ହିଁ ଆମେ ଦେଖିବୁ ଗୋଟେ ଚିହ୍ନ, କ'ଣ? ଶଙ୍ଖ ଚିହ୍ନ। ଯିଏ ଯାହା କହିଛି, ଯିଏ ଯାହା ଦୁର୍ନୀତି ଅନ୍ୟାୟ କରିଛି, ସେ ସବୁ ଭୁଲିଯିବୁ ଆଉ ଶଙ୍ଖ ଚିହ୍ନକୁ ଦେଖିବୁ। ଆପଣ ଆମମାନଙ୍କୁ ତ ଯେତେ ଦିନ ମୂର୍ଖ ବନେଇବା କଥା ବନେଇଲେ, କିନ୍ତୁ ଆଗକୁ ଆପଣଙ୍କ ଏଇ ମୂର୍ଖାମି ଚାଲିବନି।
ତିନି ଜଣ ସକ୍ସେସଫୁଲ ଲୋକଙ୍କୁ ମୁଁ ଆପଣମାନଙ୍କ ପାଖରେ ରଖିବି। ବହୁତ ଲୋକ ସକ୍ସେସ ଅଛନ୍ତି, ମୁଁ ଜାଣିବାର ତିନି ଜଣଙ୍କୁ। ଆମର ଚିଫ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ରା ସାର୍। ସେ ଡିଏନ୍ କଲେଜରୁ, ଡିଏନ୍ ସ୍କୁଲରୁ ପାଠ ପଢିକି ଆଇଏଏସ୍ ପାଇକି ଚିଫ ସେକ୍ରେଟାରୀ ହେଇଛନ୍ତି। ଆଉ ଜଣେ ଅଟଲ କୃଷ୍ଣ ଖଟୁଆ, ସାଇଣ୍ଟିଷ୍ଟ ଅଛନ୍ତି ଇସ୍ରୋରେ, ସେ ବି କେଉଁଝରରୁ ନାଁ କମେଇଛନ୍ତି ଇସ୍ରୋରେ। ଚନ୍ଦ୍ରୟାନ ମିଶନରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲିକି ଆମେ ଶୁଣିବାକୁ ପାଇଥିଲୁ। ଆହୁରି ଜଣେ ଖିଲାଡ଼ି ଅଛନ୍ତି ଏଇଥିରୁ, ଆଇପିଏଲରେ ଖେଳିଛନ୍ତି, ସୁଭ୍ରାଂଶୁ ସେନାପତି। ଦେଖନ୍ତୁ ପିଲାମାନେ, କେଉଁଝର ଜିଲ୍ଲାରୁ କେତେ ଲୋକ ସକ୍ସେସଫୁଲ ଲୋକ। ମୁଁ ତ ଯଦି ଲିଷ୍ଟ କରି କହିବି, ପୁରା ଦିନ ଲାଗିବ, କେତେ ଲୋକ ସକ୍ସେସ ପାଇଛନ୍ତି।
ଆରେ ବାহ ପାଣ୍ଡୁବାବୁ, ଆପଣ ତ ତିନି ଲୋକଙ୍କର ଯେଉଁ ସକ୍ସେସ୍ କାହାଣୀ ବିଷୟରେ ଆପଣ କହିଲେ ନା, ଏବେ ମୁଁ ତିନି ଜଣ ଅନସକ୍ସେସଫୁଲ୍ କାହାଣୀ ବିଷୟରେ କହୁଛି, ଆପଣ ଦେଖନ୍ତୁ ଭିଡ଼ିଓକୁ।
ଜଣେ 10-12 ବର୍ଷର ନାବାଳିକା ସହ ଜଘନ୍ୟ କାଣ୍ଡ। ପ୍ରଥମେ ଗଣଦୁଷ୍କର୍ମ, ପରେ ପଥରରେ ଛେଚି ହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ ଘଟିଥିବା
ରାଜ୍ୟରେ ଥମୁନି ମହିଳା ବିରୋଧୀ ଅପରାଧ। କେନ୍ଦୁଝରରେ କଅଁଳ କଢ଼ିକୁ ଅପହରଣ, ଦୁଷ୍କର୍ମ ପରେ ହତ୍ୟା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଏତିକି ବେଳେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଜଣେ 5 ବର୍ଷର ଝିଅକୁ ଅପହରଣ, ଦୁଷ୍କର୍ମ ପରେ ହତ୍ୟା ଭଳି ଆସିଛି ସଙ୍ଗୀନ ଅଭିଯୋଗ। ଗାଁ ପାଖରେ ପଡ଼ିଛି କୁନି ଝିଅର ଗଳିତ ମୃତଦେହ। ଏଣେ ତେଣେ ପଡ଼ିଛି ତାର ପିନ୍ଧା ଜାମା।
ଲଜ୍ଜା। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମ ପରେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଆଜାଦ ବସ୍ତି ନିକଟ ପଡ଼ିଆରେ ଅଚେତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଚିକିତ୍ସା ପାଇଁ ଯୋଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି।
ହଁ ଭାଇ ମିଷ୍ଟର ତାମିଲନାଡ଼ୁ, ଏଥର କୁହ କ'ଣ ସକ୍ସେସଫୁଲ୍ ହେଇଛି? ଆପଣ କହିଲେ ଯେ ମୁଁ ସକ୍ସେସଫୁଲ୍ ଯେତିକି ଲୋକ ହେଇଛନ୍ତି, ସମସ୍ତଙ୍କ ଯଦି ମୁଁ ଚିଠା ଦେବି ତ ଦିନ ପଳେଇବ। ମୁଁ ଯଦି ଅନସକ୍ସେସଫୁଲ୍ ବିଷୟରେ ଆପଣଙ୍କୁ କହିବି ନା, ଦିନ ନାହିଁ, ବର୍ଷ ବର୍ଷ ବିତିଯିବ। ଆପଣଙ୍କ ଗଭର୍ଣ୍ଣମେଣ୍ଟ କିଛି କରିନି। 25 ବର୍ଷ ଶାସନ ଭିତରେ ଓଡ଼ିଶାବାସୀଙ୍କୁ ଖାଇଯାଇଛନ୍ତି। ଆପଣଙ୍କର ଗୋଟେ ଦଳ ହେଉଛି ନା ଗୋଟେ ପ୍ରକାର ଘଟିଆ ଦଳ। ମାନେ ସେ ଦଳ ଏମିତି ପ୍ରକାର ଯେ 5 ବର୍ଷରେ 4 ମାସ କାମ କର ଆଉ ବାକି ଦିନ ବସିକିରି ଖାଅ। ଆଗେ ମୋତେ ଗୋଟେ କଥା କୁହନ୍ତୁ, ଏଇଟା ହେଉଛି ଗଣତନ୍ତ୍ର ଶାସନ, ଏଥିରେ ଜନତା ବଡ଼ ନା ଆଜ୍ଞା ଶାସକ ବଡ଼? ଯଦି ଜନତା ବଡ଼, ଆପଣମାନେ ପ୍ରତିଦିନ ପ୍ରତ୍ୟେକ ବର୍ଷ ଆମ ସାଙ୍ଗରେ ମିଶିବା କଥା, ଯୋଗାଯୋଗ କରିବା କଥା, କିନ୍ତୁ ସେଇଟା ହେବନି। କେବଳ ଇଲେକ୍ସନ୍ ଟାଇମ୍ରେ ହିଁ ଆସିବେ। ଆହୁରି କହୁଛନ୍ତି ଉନ୍ନତି। ଆପଣଙ୍କୁ ନାଜ ନାହିଁ କି ଆମକୁ ସରମ ନାହିଁ ଯେ ଆପଣଙ୍କ କଥା ଆମେ ଶୁଣୁଛୁ ଆହୁରି ଆପଣଙ୍କୁ ଆମର ଓଡ଼ିଶାବାସୀମାନେ ଭୋଟ ଦେଉଛନ୍ତି। ଆଠୁ ଦୁଃଖଦ ବିଷୟ ଆଉ କ'ଣ ହେଇପାରିବ? ହେଲେ ବି ଏଠି ଆମ ଓଡ଼ିଆ ଭାଇମାନେ ଚୁପଚାପ ଅଛନ୍ତି। କିନ୍ତୁ ଯେଉଁଦିନ ଗୋଟେ ଓଡ଼ିଆ ଯେମିତି ସ୍ୱର ଉତ୍ତୋଳନ କରୁଛି ନା, ସମସ୍ତେ ଯଦି ତା ସାଙ୍ଗରେ ଯୋଡ଼ିଯିବେ ନା, ଏମିତି ଆପଣ ତାମିଲନାଡ଼ୁକୁ ଯିବେ, ଏମିତି ତଡ଼ିପାତ ହେବେ, ଆପଣ ସ୍ୱପ୍ନରେ ବି କେବେ ଭାବିନଥିବେ।
ଜୟ ଜଗନ୍ନାଥ ବନ୍ଧୁ। ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଇଣ୍ଟରେଷ୍ଟିଂ ଏମାନଙ୍କର କଳା କାରନାମା ବିଷୟରେ ଜାଣିବା ପାଇଁ। ଜୟ ଜଗନ୍ନାଥ।